ପ୍ରତିଦିନ ନୂଆ ନୂଆ ଝିଅ ଧରି ଶୁଅନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି। ସ୍କୁଲରୁ ଖୋଜି ଖୋଜି ଆଣନ୍ତି 16 ବୟସୀ କୁଆଁରୀ ଯୁବତୀ, କାଟନ୍ତି ରାତି। ପ୍ରତିବର୍ଷ 500 ଝିଅ ଆଣନ୍ତି, 25 ବର୍ଷ ହେଲେ ଛାଡ଼ି ଦିଅନ୍ତି। ମଣିଷ ରୂପରେ ରାକ୍ଷସ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ନୂଆ ନୂଆ ସୁନ୍ଦରୀ ଝିଅ ଧରି ଶୁଅନ୍ତି ଆଉ ସେମାନଙ୍କ ସହ ସେକ୍ସ କରନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି। ପାଖରେ ନିଜର ସୁନ୍ଦରୀ ସ୍ତ୍ରୀ ଥାଇ ବି ସ୍କୁଲ ସାରା ବୁଲି ବୁଲି କିଶୋରୀ ବାଳିକାଙ୍କୁ ଖୋଜି ଆଣି ରୋମାନ୍ସ କରନ୍ତି ଏହି ମଣିଷ ରୂପୀ ରାକ୍ଷସ ରାଷ୍ଟ୍ରପତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପ୍ରତିବର୍ଷ 25 କୁମାରୀ ଝିଅଙ୍କୁ ଚୟନ କରିଥାନ୍ତି। ଆଉ ଏହି ଝିଅମାନଙ୍କୁ ଚୟନ କରି ଝିଅମାନେ ତାଙ୍କ ପ୍ଲିଜର ସ୍କ୍ୱାଡର ଏକ ଅଂଶ ଭାବେ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କୁ ତାଙ୍କ ବିଳାସପୂର୍ଣ୍ଣ ପ୍ରାସାଦରେ ରହିବାକୁ ହୋଇଥାଏ। ଆଉ କିମ୍ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ଦି ଡେଲି ଷ୍ଟାରର ଜଣେ ରିପୋର୍ଟରରେ 30 ବର୍ଷୀୟ କୋରିଆ ୟୁଟ୍ୟୁବର ଏହା ପର୍ଦ୍ଦାଫାଶ କରିଛନ୍ତି। ସେ ଦାବି କରିଛନ୍ତି ଯେ ଝିଅମାନଙ୍କୁ ବାଛିବା ବେଳେ ସେମାନଙ୍କର ସୌନ୍ଦର୍ଯ୍ୟ ସହିତ ସେମାନଙ୍କର ରାଜନୈତିକ ବିଶ୍ୱସ୍ତତା ମଧ୍ୟ ହିସାବକୁ ନିଆଯାଇଥାଏ। ଆଉ ପାର୍କ ଦାବି କରିଛି ଯେ ତାଙ୍କୁ ପ୍ଲିଜର ସ୍କ୍ୱାଡରେ ଅନ୍ତର୍ଭୁକ୍ତ କରିବା ପାଇଁ ଦୁଇଥର ବଛାଯାଇଥିଲା, କିନ୍ତୁ ପାରିବାରିକ ପରିସ୍ଥିତି ଯୋଗୁଁ ତାଙ୍କୁ ଚୟନ କରାଯାଇ ନାହିଁ। ପାର୍କ କହିଛନ୍ତି ଯେ ଏବେ ବି ଝିଅମାନଙ୍କୁ ବାଛିବା କାମ ଜାରି ରହିଛି। ଏଥିପାଇଁ କିମ୍ ଜଙ୍ଗ ଉନ୍ଙ୍କ ଲୋକମାନେ ବିଦ୍ୟାଳୟକୁ ଯାଇ ସୁନ୍ଦର ଝିଅମାନଙ୍କୁ ମଧ୍ୟ ଖୋଜନ୍ତି। ଆଉ ସୁନ୍ଦର ଝିଅ ପାଇଲେ ତାଙ୍କ ପରିବାର ଏବଂ ରାଜନୈତିକ ସ୍ଥିତି ପରୀକ୍ଷା କରାଯାଏ। ତେବେ ରିପୋର୍ଟ ଅନୁଯାୟୀ ଝିଅମାନଙ୍କର ପାରିବାରିକ ସ୍ଥିତି ପରୀକ୍ଷା କରିବା ପରେ ପରବର୍ତ୍ତୀ ପଦକ୍ଷେପ ହେଉଛି ସେମାନଙ୍କର ଡାକ୍ତରୀ ପରୀକ୍ଷା। ଡାକ୍ତରୀ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଝିଅଟି କୁଆଁରୀ କି ନୁହେଁ ତାହା ପରୀକ୍ଷା କରାଯାଇଥାଏ। ଏହାପରେ ଝିଅକୁ ଆଉ କିଛି ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିଥାଏ। ଝିଅର ଶରୀରରେ ଏକ ଛୋଟ ଚିହ୍ନ ଥିଲେ ମଧ୍ୟ ତାଙ୍କୁ ଅଯୋଗ୍ୟ କରାଯାଇଥାଏ। ସମସ୍ତ ପରୀକ୍ଷା ପରେ ମନୋନୀତ ହୋଇଥିବା ଝିଅମାନଙ୍କୁ ରାଜଧାନୀକୁ ପଠାଯାଇଥାଏ। ଆଉ ଝିଅମାନଙ୍କର କାର୍ଯ୍ୟ ହେଉଛି କେବଳ ଯୌନ ଆନନ୍ଦ ପ୍ରଦାନ କରିବା ବା ରାତି କାଟିବା। ତେବେ କିମ୍ ଜଙ୍ଗ ଉନ୍ଙ୍କ ପିତା କିମ୍ ଜଙ୍ଗ ବିଶ୍ୱାସ କରୁଥିଲେ ଯେ ସେ କିଶୋରୀ ଝିଅମାନଙ୍କ ସହିତ ଯୌନ ସମ୍ପର୍କ ସେମାନଙ୍କୁ ଅମର କରିପାରେ। ତେବେ ସେ 1980ରେ ଏଥିପାଇଁ କିଛି ସୁନ୍ଦର ଝିଅ ବାଛିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ 2011ରେ 70 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ ଏବଂ କ୍ଷମତା ତାଙ୍କ ପୁଅ କିମ୍ ଜଙ୍ଗ ଉନ୍ଙ୍କ ହାତକୁ ଆସିଥିଲା। ଆଉ କିମ୍ ଜଙ୍ଗ ଉନ୍ ମଧ୍ୟ ସମାନ ମାର୍ଗ ଅନୁସରଣ କରୁଛନ୍ତି। ପ୍ରଥମ ବିଭାଗରେ କିଛି ଝିଅମାନଙ୍କୁ ମସାଜରେ ତାଲିମ ଦିଆଯାଇଥାଏ। କିମ୍ ଏବଂ ତାଙ୍କ ନିକଟବର୍ତ୍ତୀ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ଦ୍ୱିତୀୟ ବିଭାଗର ଝିଅଙ୍କୁ ଗୀତ ଏବଂ ନୃତ୍ୟରେ ବିଶେଷ ଜ୍ଞାନ ହାସଲ କରିବାକୁ ପଡ଼ିଥାଏ। ଆଉ ତୃତୀୟ ବିଭାଗ ହେଉଛି ଯୌନ କାର୍ଯ୍ୟକଳାପ ପାଇଁ। ସମ୍ପୃକ୍ତ ଝିଅମାନଙ୍କୁ କିମ୍ଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିଥାଏ। ସବୁଠାରୁ ସୁନ୍ଦର ଝିଅମାନଙ୍କୁ କିମ୍ଙ୍କ ପାଖକୁ ପଠାଯାଇଥାଏ। କମ୍ ସୁନ୍ଦର ଝିଅମାନଙ୍କୁ ଜେନେରାଲ ଏବଂ ଅନ୍ୟ ରାଜନେତାଙ୍କ ନିକଟକୁ ପଠାଯାଇଥାଏ। ତେବେ ଝିଅମାନଙ୍କୁ 25 ବର୍ଷ ହୋଇଗଲେ ସେମାନେ ଅବସର ଗ୍ରହଣ କରିନିଅନ୍ତି। ସାଧାରଣତଃ ସେମାନେ କିମ୍ଙ୍କ ଅଙ୍ଗରକ୍ଷୀଙ୍କୁ ବିବାହ କରିଥାନ୍ତି। ତେବେ ଏହା ଜଣାପଡ଼ିବା ପରେ ସାରା ବିଶ୍ୱରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.